ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଦିଲ୍ଲୀରେ ଲଗାଇଲେ ବିବାଦୀୟ ପୋଷ୍ଟର। ଏହି ଆପତ୍ତିଜନକ ପୋଷ୍ଟର ଲଗାଇବାକୁ ନେଇ ଥାନାରେ ୧୦୦ରୁ ଅଧିକ ମାମଲା ଦାୟର କରାଯାଇଛି। ଏହି ମାମଲାରେ ୬ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଦିଲ୍ଲୀ ପୋଲିସ ଅନେକ ପୋଷ୍ଟର ଜବତ କରିବା ସହିତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ସ୍ୱତନ୍ତ୍ର ସିପି ଦୀପେନ୍ଦ୍ର ପାଠକ କହିଛନ୍ତି ଯେ ଦିଲ୍ଲୀ ପୋଲିସ ଏ ବାବଦରେ ୧୦୦ଟି ଏଫଆଇଆର ପଞ୍ଜୀକୃତ କରିଛି। ଏହି ପୋଷ୍ଟରଗୁଡ଼ିକ ପ୍ରିଣ୍ଟ ପ୍ରେସ୍ ସବିଶେଷ ତଥ୍ୟ ନାହିଁ। ଏହି ମାମଲାରେ ପ୍ରିଣ୍ଟ ପ୍ରେସ୍ ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ଏହାଛଡ଼ା ଦିଲ୍ଲୀରୁ ପ୍ରାୟତଃ ୨୦୦୦ ପୋଷ୍ଟର ହଟାଯାଇଛି। ଏମାନଙ୍କୁ ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟରୁ ବାହାରିବା ଏକ ଭ୍ୟାନ୍ ବାଟରେ ଅଟକାଯାଇଥିଲା। ଆଉ ଭ୍ୟାନ୍ ମଧ୍ୟରୁ କେତେକ ପୋଷ୍ଟର ବଣ୍ଡଲ ଜବତ କରାଯାଇଛି ଏବଂ ଗାଡ଼ି ଚାଳକକୁ ମଧ୍ୟ ଗିରଫ କରାଯାଇଛି। ଏହି ସମସ୍ତ ପୋଷ୍ଟରରେ ପ୍ରିଣ୍ଟିଂ ପ୍ରେସର ନାମ ଲେଖାଯାଇନାହିଁ। ତେବେ ପୋଲିସ ଏହାର ଅନୁସନ୍ଧାନ କରୁଛି।